ଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇ ଯାଙ୍କର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି ସମ୍ବଲପୁରର। ଶେଷ ପ୍ରସଙ୍ଗଟି ହେଉଛି, ଜଣେ ଯା କିପରି ଅନ୍ୟ ଯାଙ୍କ ପାଇଁ ଜୀବନ ଦେଇପାରେ, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଷୟଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯାହା ବି ଦେଇପାରେ ଜୀବନ, ଯେଉଁ ଦୁଇ ମହିଳାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖି ପାରୁଛନ୍ତି, ଏମାନେ ଦୁଇ ଭଉଣୀ ନୁହନ୍ତି, ମା ଝିଅ ନୁହନ୍ତି, ଦୁଇ ଯା, ଅର୍ଥାତ୍ ଦୁଇ ଭାଇଙ୍କର ସ୍ତ୍ରୀ। ଯେଉଁ ଯାଙ୍କୁ ନେଇ ଅପବାଦ ରହିଛି ଯେ ଦୁଇ ଯା କେତେବେଳେ ଭଲରେ ଚଳିପାରନ୍ତିନି, ଦୁଇ ଯାଙ୍କ ମଧ୍ୟରେ ତିକ୍ତତା ଥାଏ, ପ୍ରତିଯୋଗିତା ଥାଏ, ସୁନା ଗହଣାକୁ ନେଇ କଥା କଟାକଟି ଥାଏ, କାମ କାର୍ଯ୍ୟକୁ ନେଇ କଥା କଟାକଟି ଥାଏ। କିନ୍ତୁ ଏଇ ପରିବାର ଅନେକ ଗୁଡ଼ିଏ ଉଦାହରଣ ଦେଉଛନ୍ତି ସମାଜକୁ, ଯେତେବେଳେ କି ବଡ଼ ଯା ଯିଏକି ନିଜର ସାନ ଯାକୁ ନିଜର ଝିଅ ଭଳି ଭାବେ ଏବଂ ସେ କ'ଣ କରିଛି, ନିଜର ସାନ ଯାଙ୍କର ଯେତେବେଳେ ଯକୃତ ଖରାପ ହୋଇଯାଇଛି ବା ଲିଭର ଖରାପ ହୋଇଯାଇଛି, ନିଜ ଲିଭରର କିଛି ଅଂଶ ନିଜର ସାନ ଯାକୁ ଦାନ କରିଛି। କଷ୍ଟକର ବ୍ୟାପାର, ତାଙ୍କର ଜୀବନ ଯିବାର ମଧ୍ୟ ଅନେକ ସମ୍ଭାବନା ଥିଲା, କିନ୍ତୁ ସେ କହିଲେ, ମୋ ଦିଅରଙ୍କୁ ମୁଁ ଛୋଟବେଳୁ ପାଠ ପଢ଼େଇଛି ଏବଂ ବଡ଼ କରିଛି, ସେ ମୋ ପୁଅ ଭଳି ଏବଂ ମୋ ଦିଅରଙ୍କ ସ୍ତ୍ରୀ ମୋର ଝିଅ ଭଳି, ଏବଂ ଯଦି ମୋ ଯକୃତର କିଛି ଅଂଶ ମୋ ଝିଅ ଦେହରେ ଲାଗିପାରିବ ନାହିଁ, ତାହେଲେ ମୋ ଜୀବନର କିଛି ମୂଲ୍ୟ ନାହିଁ। ଏ ସମ୍ପର୍କ 2025ରେ ଅଲଗା ଲାଗୁଥିଲେ ବି ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମାଜରେ ଜମି ପାଇଁ, ଗହଣା ପାଇଁ, କାମ ପାଇଁ ତିକ୍ତତା ଚାଲିଛି, ଏହି ସମ୍ପର୍କ ଅନେକ ଲୋକଙ୍କ ମନରେ ଏହି ଘଟଣା ସୃଷ୍ଟି କରୁଛି ଯେ ଜୀବନରେ ପ୍ରତ୍ୟେକ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ପର୍କକୁ ନିଭାଇ ପାରିଲେ ଆପଣ ସମସ୍ତେ ଭଲରେ ବଞ୍ଚିପାରିବେ। କୁହାଯାଉଛି ଏଇ ଦୁଇ ଜଣ ଭଉଣୀ ବା ଦୁଇ ଜଣ ଯା ଏବେ ସୁସ୍ଥ ଅଛନ୍ତି ଏବଂ ଭଲରେ ଜୀବନଯାପନ କରିପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।